ନମସ୍କାର, ଆମର ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ପରୀକ୍ଷାର୍ଥୀମାନେ ଓଡ଼ିଆ ପରୀକ୍ଷା ଦେଇଛନ୍ତି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଦିନ 1ଟାରେ ଶେଷ ହୋଇଥିଲା। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପାଖାପାଖି 85,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସିସିଟିଭି ସର୍ଭେଲାନ୍ସରେ ପ୍ରଥମ ଦିନର ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ଆସନ୍ତାକାଲି ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଏଥିପାଇଁ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥର କଳାରେ 1,92,279 ଜଣ ଏବଂ ବାଣିଜ୍ୟରେ 23,126 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ରାଜ୍ୟର 202ଟି ହବ୍ରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ରଖାଯାଇଛି। ଆଜି ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା କେନ୍ଦ୍ର ବୁଲି ଦେଖିଲେ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର ମହର୍ଷି କଲେଜ ପରୀକ୍ଷା କେନ୍ଦ୍ର ବୁଲି ଦେଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କେମିତି ପରୀକ୍ଷା ହେଉଛି, କୌଣସି ବ୍ୟତିକ୍ରମ ପରିଲକ୍ଷିତ ହେଉଛି କି, ସେସବୁର ମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଏକ ସଙ୍ଗେ ଚାରୋଟି ବିଷୟର ଫଳ ପ୍ରକାଶ ପାଇବା ପାଇଁ ଉଦ୍ୟମ ଚାଲିଥିବା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଆଜି +2ର ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆମେ ସମସ୍ତଙ୍କର ସହଯୋଗରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସବୁଠିକି ଅବଜର୍ଭର ମଧ୍ୟ ଦେଇଛନ୍ତି ସେଣ୍ଟରକୁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଆମ ସମସ୍ତଙ୍କ ମିଳିତ ସହଯୋଗରେ ସୁଚାରୁ ରୂପେ ପରୀକ୍ଷା ସରିବ ଏବଂ ସଠିକ ସମୟରେ ପରୀକ୍ଷା ଫଳ ବାହାରିବ।
ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ପାରାଦୀପରେ କରୋନା ସନ୍ଦିଗ୍ଧ। ପାରାଦୀପ ବନ୍ଦରରେ ଏକ ଜାହାଜରେ ଦୁଇ କରୋନା ସନ୍ଦିଗ୍ଧ। କରୋନା ସନ୍ଦିଗ୍ଧ ଦମ୍ପତିଙ୍କ ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ସିଙ୍ଗାପୁର ଜାହାଜରେ ଆସିଛନ୍ତି ଭାରତୀୟ ଦମ୍ପତି। ୟା ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, କାହିଁକି ନା କରୋନାକୁ ନେଇକି ସାରା ବିଶ୍ୱରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ଏଭଳି ସ୍ଥିତିରେ ଯେଭଳି ଭାବରେ ପାରାଦୀପରେ କରୋନା ସନ୍ଦିଗ୍ଧ, ପାରାଦୀପ ବନ୍ଦରରେ ଏକ ଜାହାଜରେ ଦୁଇ କରୋନା ସନ୍ଦିଗ୍ଧ। କରୋନା ସନ୍ଦିଗ୍ଧ ଦମ୍ପତିଙ୍କ ଯାଞ୍ଚ କରୁଛନ୍ତି ମେଡିକାଲ ଟିମ୍। ସିଙ୍ଗାପୁରରୁ ଜାହାଜରେ ଆସିଛନ୍ତି ଭାରତୀୟ ଦମ୍ପତି। ତେବେ ୟାକୁ ନେଇକି ଲୋକମାନେ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। ଯେଭଳି ଭାବରେ ପାରାଦୀପରେ କରୋନା ସନ୍ଦିଗ୍ଧ ଏବଂ ମେଡିକାଲ ଟିମ୍ ବର୍ତ୍ତମାନ ସେମାନଙ୍କର ଯାଞ୍ଚ କରୁଛନ୍ତି। ତ ପାରାଦୀପ ବନ୍ଦରରେ ଏକ ଜାହାଜରେ ଦୁଇ କରୋନା ସନ୍ଦିଗ୍ଧ, ତ ନିଶ୍ଚିତ ଭାବରେ ମେଡିକାଲ ଟିମ୍ ସେମାନଙ୍କର ଯାଞ୍ଚ କରୁଛନ୍ତି ଏବଂ ଏହି ଜାହାଜଟି ସିଙ୍ଗାପୁର ଆସିଛି। ସିଙ୍ଗାପୁରରୁ ଜାହାଜରେ ଆସିଛନ୍ତି ଭାରତୀୟ ଦମ୍ପତି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର କରୋନାକୁ ନେଇକି, କାହିଁକି ନା ଦିଲ୍ଲୀରେ ଯେଭଳି ଭାବରେ କରୋନା ଯେଭଳି ଚିହ୍ନଟ କରାଯାଇଛି ଭୂତାଣୁ ଏବଂ ତେଲେଙ୍ଗାନାରେ ମଧ୍ୟ ଯେଭଳି ଭାବରେ ଚିହ୍ନଟ କରାଯାଇଛି, ତାକୁ ନେଇକି ଗୋଟେ ଭୟର ବାତାବରଣ ଖେଳିଯାଇଛି। ଏଭଳି ପରିପ୍ରେକ୍ଷୀରେ ପାରାଦୀପରେ ଯେଭଳି ଭାବରେ ଯେଉଁ ଖବର ଆସୁଛି, ଆକୁ ନେଇକି ଲୋକମାନେ ଏକ ପ୍ରକାର ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। ଯେହେତୁ ବର୍ତ୍ତମାନ ମେଡିକାଲ ଟିମ୍ ସେମାନଙ୍କର ଯାଞ୍ଚ କରୁଛି, ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହର୍ଷବର୍ଦ୍ଧନ, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି, ଯେହେତୁ ଯାହା ସରକାରଙ୍କ ଯୋଉ ଗାଇଡଲାଇନ ଅଛି, ଯୋଉଭଳି ଭାବେ ଚାଇନା ସିଙ୍ଗାପୁର ବାଟ ଦେଇ ଯୋଉ ଜାହାଜ ସବୁ ଆସିଥିବ, ସେଇ ଯୋଉ କଣ୍ଟ୍ରି ଟଚ୍ କରିଥିବ, ସେ ଯୋଉ ଜାହାଜକୁ ପାରାଦୀପ ବନ୍ଦର ଆସିବା ପୂର୍ବରୁ ସେମାନେ ଯୋଉ ରହିଛନ୍ତି, ଯୋଉମାନେ ଜାହାଜର ସେମାନେ କ୍ରୁ ମେମ୍ବର ହୁଅନ୍ତୁ କିମ୍ବା ତାଙ୍କର ଯୋଉ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ ଛଡାଯିବ। ଏଇ ଜାହାଜ ସିଙ୍ଗାପୁର ଯେହେତୁ ଆସିଛି, ତାଙ୍କର ନିୟମ ଅନୁସାରେ ସିଙ୍ଗାପୁର ଆସିବା ପରେ ଯେତେବେଳେ ପାରାଦୀପକୁ ଆସିଥିଲା, ସେତେବେଳେ ଆଙ୍କର ଏରିଆରେ ମଧ୍ୟ ଥିବା ବେଳେ ଯୋଉ ଦୁଇ ଜଣ କୁହାଯାଉଛି, ଦୁଇ ଜଣ ଭାରତୀୟ, ସେମାନେ ପତି ପତ୍ନୀ ବୋଲି କୁହାଯାଉଛି, ତାଙ୍କର ଯୋଉ ସ୍ୱାସ୍ଥ୍ୟ ତାଙ୍କର ଠିକଣା କୁହାଯାଇ ପାରିନାହିଁ। କିନ୍ତୁ ସେମାନଙ୍କୁ ସାମାନ୍ୟ ଜ୍ୱର, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଠାରୁ ସୂଚନା ପାଇଛି, ଯଦି ଯାହା କଥା ହଉଥିଲେ, ବର୍ତ୍ତମାନ ସେ କହିଛନ୍ତି ଯେ ତାଙ୍କୁ ଜ୍ୱର, ତାଙ୍କର ଟିକେ ଟେମ୍ପରେଚର ଥିଲା। ତେଣୁ ଆମେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଏଇଟା ସ୍ପଷ୍ଟ ଭାବେ କହିପାରିବନି ଯେ ଏମାନେ ଏଇଟା କରୋନା ସସ୍ପେକ୍ଟରେ। ତେଣୁ ତାଙ୍କୁ ବର୍ତ୍ତମାନ ଆଇସୋଲେସନ ରଖାଯିବ ଏବଂ ଏସସିବିରୁ ତାଙ୍କର ଯୋଉ ବ୍ଲଡ ଆଉ ସ୍ୱାବ କଲେକ୍ସନ ହେଇକି ପୁନେ ପଠାଯିବ। ସେଠୁ ଆସିଲା ପରେ ହିଁ ଜଣା ପଡିବ ତାଙ୍କର କରୋନା।
ତ ପିନାକୀ, କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଚୀନ ସୃଷ୍ଟି ହୋଇଥିବା କରୋନା ଭାଇରସ ଦିନକୁ ଦିନ ସାରା ବିଶ୍ୱରେ କାୟା ମେଲାଇ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏଥିରୁ ବର୍ତ୍ତିବା ପାଇଁ ମଧ୍ୟ କଟକଣା ମଧ୍ୟ ଜାରି କରାଯାଇଛି। ତ ଯେଉଁ ମେଡିକାଲ ଟିମ୍ ବର୍ତ୍ତମାନ ସେମାନଙ୍କର ଯାଞ୍ଚ କରୁଛନ୍ତି, ତ ସେ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି ଡାକ୍ତରଙ୍କର?
ମାନେ ଡାକ୍ତର ସିଡିଏମଓ ଯାହା କହିଛନ୍ତି, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସାରେ ପାରାଦୀପ ଯୋଉ ବନ୍ଦର ମେଡିକାଲ ରହିଛି, ପୋର୍ଟ ମେଡିକାଲ ରହିଛି, ତାଙ୍କର ଗୋଟେ ଟିମ୍ ଯାଇଥିଲେ, ବର୍ତ୍ତମାନ ସେ ତାଙ୍କର ପରୀକ୍ଷା କରିକି ଆସିଛନ୍ତି ଏବଂ ପରୀକ୍ଷା କରି ଆସିବା ପରେ ତାଙ୍କର ଯଦି ସେମାନେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହୁଥିଲେ ଯେ ବର୍ତ୍ତମାନ ସେ ତାଙ୍କୁ ଯେହେତୁ ତାଙ୍କୁ ସାମାନ୍ୟ ତାଙ୍କ ଟେମ୍ପରେଚର ଥିଲା, ତେଣୁ ଜର, ସାମାନ୍ୟ ଜ୍ୱର ତାଙ୍କୁ ହେଇଥିଲା ବୋଲି, ତାଙ୍କ ଜ୍ୱର, ତାଙ୍କ ଦେହ ଅସୁସ୍ଥ ଥିଲା, ସେଇ କାରଣରୁ ସେମାନଙ୍କୁ ଗୋଟେ ସନ୍ଦେହ କରାଯାଇଛି ଏବଂ କାହିଁକି ଜ୍ୱର ହେଇଛି, କୋଉ କାରଣରୁ ଜ୍ୱର ହେଇଛି। ତ ସେଇ ହିସାବରେ ତାଙ୍କୁ ବର୍ତ୍ତମାନ ଆମେ ଆଇସୋଲେସନରେ ରଖିବୁ ଏବଂ ତାଙ୍କୁ କଟକ ପଠାଯିବ ଏବଂ କଟକ ପଠାଯିବା ପରେ ସେମାନଙ୍କର ହିଁ ଯାହା ରହିଛି ନିୟମ ଅନୁସାରେ ଯୋଉ ପରୀକ୍ଷା କରାଯିବ, ରକ୍ତ ସ୍ୱାବ ପରୀକ୍ଷା କରାଯିବ, ପରୀକ୍ଷା ପରେ ହିଁ ତାଙ୍କର କଣ ରହିଛି, ଯଦି ପ୍ରକୃତରେ ପଜିଟିଭ ଆସିବ ତାହେଲେ ସେ ଅନୁସାରେ ତାଙ୍କୁ ଚିକିତ୍ସା କରାଯିବ, ଯଦି ନଥିବ ତାହେଲେ। କିନ୍ତୁ ଏହା ସ୍ପଷ୍ଟ ଭାବେ ସେ ଏଭଳି କୌଣସି ସୂଚନା ଦେଇନାହାନ୍ତି ଯେ ଏଥିରେ କରୋନା ବୋଲି। ତେଣୁ ଆମେ ଗୋଟେ ସନ୍ଦେହ କରାଯାଉଛି ଯେ ଯେହେତୁ ଜ୍ୱର ହେଇଛି ଏବଂ ସେ ସିଙ୍ଗାପୁର ଦେଇ ପଟ ଦେଇଛି, ଯେହେତୁ ସେ ଜାହାଜଟି ଆସିଛି, ଯେହେତୁ ଯାହା ସରକାରଙ୍କ ଗାଇଡଲାଇନ ଭାରତ ସରକାରଙ୍କ, ଯଦି ସେଇ ପଟ ଯୋଉ ସିଙ୍ଗାପୁର ଚାଇନା ପଟ ଦେଇ ଯୋଉ ଜାହାଜ ସବୁ ଆସୁଛି, ଯୋଉ ବିଦେଶ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କରାଯିବ।
ଓକେ, ଯଦି ଦେଖିବା ଆମେ କରୋନା ଭାଇରସ ଏବେ 60ରୁ ଅଧିକ ରାଷ୍ଟ୍ରକୁ ବ୍ୟାପି ସାରିଲାଣି ଏବଂ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳୁଛି ସାରା ବିଶ୍ୱରେ। କିନ୍ତୁ ଏଭଳି ସ୍ଥିତିରେ ପାରାଦୀପରେ ଯେଉଁ ଖବର ଆସୁଛି, ସନ୍ଦିଗ୍ଧ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଲଗାତାର ତୃତୀୟ ଦିନ ବି ଜାରି ରହିଛି ଟ୍ରାଫିକ ଧରପଗଡ଼। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯାଉଛି ଜୋରିମାନା। ଜୋରିମାନା ପରିମାଣକୁ ସରକାର ବଢ଼ାଇଥିଲେ ବି ସଚେତନ ହେଉନାହାନ୍ତି ଲୋକେ। ବିନା ହେଲମେଟରେ ଏବଂ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ସହିତ ମଦ୍ୟପାନ କରି ଚାଳକ ଗାଡ଼ି ଚଳାଉଛନ୍ତି। ପୋଲିସର ଯାଞ୍ଚ ବେଳେ ଧରାପଡ଼ି ଦଣ୍ଡ ଗଣୁଛନ୍ତି ଚାଳକ। ଆଜି ଭୁବନେଶ୍ୱରରେ ବିଏମ୍ସି ଗାଡ଼ିକୁ ହୋଇଛି ଜୋରିମାନା। ବିଏମ୍ସିର ଦୁଇଟି ଗାଡ଼ିକୁ 32,500 ଟଙ୍କା ଜୋରିମାନା ହୋଇଛି। ବିନା ପରମିଟ୍ ଓ ଇନ୍ସୁରାନ୍ସରେ ଚାଲିଥିଲା ଗାଡ଼ି। କେବଳ ବିଏମ୍ସି ନୁହେଁ, ଗତକାଲି ସ୍କୁଲ ଗାଡ଼ିଠାରୁ 51,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ପୂର୍ବରୁ ଦୁଇ ଚକିଆ ଯାନ ଉପରେ ବେଶୀ ଫୋକସ୍ କରୁଥିବା ପୋଲିସ ଏବେ ଚାରି ଚକିଆ ଏବଂ ବସ୍କୁ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ତେବେ ଆଗକୁ ମଧ୍ୟ ଏହି ଚେକିଂ ଜାରି ରହିବ ବୋଲି ଆରଟିଓ ପକ୍ଷରୁ କୁହାଯାଇଛି।
ବିଏମ୍ସି ଗାଡ଼ିକୁ ବି ଚେକ୍ କରାହେଇଥିଲା। ସେ ଯେତେବେଳେ ସବୁ ଗାଡ଼ି ଚେକ୍ କରାଯାଇଛି, ସେ ଗାଡ଼ି ବି ଚେକ୍ କରାହେଇଥିଲା। ଗୋଟିଏ ଗାଡ଼ିରେ ପରମିଟ୍ ନଥିଲା ଆଉ ପଲ୍ୟୁସନ୍ ଆଉ ଇନ୍ସୁରାନ୍ସ ନଥିଲା। ତେଣୁ ବିଏମ୍ସିରେ ଏନଗେଜ୍ ହେଇଛି, ବିଏମ୍ସିର ନିଜର ନୁହଁ, ବିଏମ୍ସିରେ ଏନଗେଜ୍ ହେଇଛି ପ୍ରାଇଭେଟ୍ ସୋର୍ସରୁ। ସେ ଗାଡ଼ିରେ ନଥିଲା, ତାକୁ ଚାଲାଣ ଇସ୍ୟୁ ହେଇଛି। ଆଉ ଗୋଟେ ଗାଡ଼ିର ମଧ୍ୟ କିଛି ଡକୁମେଣ୍ଟ ନଥିଲା, ସେଥିପାଇଁ ଚାଲାଣ ଇସ୍ୟୁ ହେଇଛି। ହାଇ ସ୍ପିଡ଼ରେ ଗାଡ଼ି ଚଲାଇବା, ଡ୍ରଙ୍କନ୍ ଡ୍ରାଇଭିଂ କରି ଗାଡ଼ି ଚଲାଇବା, ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଚଲାଇବା, ଟ୍ରିପୁଲ୍ ରାଇଡ଼ିଂ କରି ଗାଡ଼ି ଚଲାଇବା, ଏଇ ପାଞ୍ଚଟା ଉପରେ ଆମେ ବେଶୀ ଫୋକସ୍ ଦେଉଛୁ। କାରଣ ଦୁର୍ଘଟଣା କେବଳ ଏଇଥିପାଇଁ ହିଁ ହେଉଛି, ମେଜର ରିଜିନ୍ ଯେଉଁଟା 70-80% ଦାୟୀ ରହିଛି। ତେଣୁ ଏଟାକୁ ଆମେ ଯଦି ପ୍ରତିହତ କରାଯାଇପାରିବ, ତାହେଲେ ଦୁର୍ଘଟଣାମାନଙ୍କ ହାର କମିବ ଏବଂ ମୃତ୍ୟୁ ହାର ମଧ୍ୟ କମିବ।
ସେପଟେ ସମ୍ବଲପୁରରେ ଅଟୋକୁ 30,500 ଟଙ୍କା ଜୋରିମାନା ହୋଇଛି। ପାସେଞ୍ଜର ଅଟୋରେ ବିପଦସଂକୁଳ ଅବସ୍ଥାରେ ଲୁହା ପାଇପ୍ ନେଉଥିବାରୁ ଦଣ୍ଡ ଗଣିଛନ୍ତି ଅଟୋ ଚାଳକ। ସମ୍ବଲପୁର ଆରଟିଓ ପକ୍ଷରୁ ଏହି ଜୋରିମାନା ଆଦାୟ କରାଯାଇଛି। ଲକ୍ଷ୍ମୀଟକି ଛକରେ ଚେକିଂ ବେଳେ ପାସେଞ୍ଜର ଅଟୋ ଧରାପଡ଼ିଥିଲା।
ବାନି ଉନି ନ ଅଛି ଆଜ୍ଞା, ସବୁବେଳେ ନେଇ ଉଣି ଯେ
ଏନ୍ତା ନେବାର କଥା କାଇଁ କୁହ?
ହେନୁ ଡାଲିଆ ଆନବାର ଲାଗି ମୁଇଁ ନାଇଁ ଜାଣେ ଇନି ହେନୁ ଇ ହଉଛେ ବେଲେ ଇ ଲାଗି ବୋଲେ ଆଲି ନାଇଁ ହେଲେ
ନାଇଁ, ଯେ ପାସେଞ୍ଜର ଗାଡ଼ିରେ ଏନ୍ତା ରୋଡ ନେବା କଥା କାଇଁ? ବିପଦ ହଉଛି।
ଏ ନେଇ ଉଣି ଯାଉ ଆଜ୍ଞା। ଲୋକମାନଙ୍କୁ ତ ଆଲି ମୁଇଁ ଏଟା ନାଇଁ ଉଣି ଯାଉଛି, ଏଟା ନାଇଁ ନ ଆଉ ବି ଲୋକ ଅଛି।
ସବେ ପିନ୍ଧଉଛ, ସବକେ ଫାଇନ୍ ହଉ।
ଫ୍ୟାନ୍ ମୋଟେ ମୋଟେ ବେଲେ।
ନୂଆ ପରିବହନ ଆଇନ ଅନୁସାରେ କଳାହାଣ୍ଡିରେ ମଧ୍ୟ ଚାଲିଛି ଜୋରଦାର ଚେକିଂ। ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ ସମେତ ଅନ୍ୟାନ୍ୟ ସହରରେ ଆରଟିଓ ଏବଂ ପୋଲିସର ମିଳିତ ଉଦ୍ୟମରେ ଚେକିଂ ଚାଲିଛି। ଟ୍ରାଫିକ୍ ଉଲ୍ଲଂଘନକାରୀ ଏବଂ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କଠାରୁ ଆଦାୟ ହେଉଛି ଫାଇନ୍। 2 ଦିନ ଭିତରେ ଜିଲ୍ଲାରେ ସମୁଦାୟ 75 ଜଣଙ୍କଠାରୁ 4,72,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ସେମାନଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍।
1 ତାରିଖ ଠାରୁ ସାରା ଓଡ଼ିଶାରେ ଆମ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି ଆମର ପୋଲିସ ଏବଂ ଆରଟିଓ ମିଳିତ ଉଦ୍ୟମରେ, ଏବଂ ପ୍ରତ୍ୟେକ ଲୋକଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ସ୍ପିଡ଼ରେ ଚଲାଉଛନ୍ତି, ଇଭିନ୍ ଯେଉଁମାନେ ସିଟ୍ ବେଲ୍ଟ ବି ବାନ୍ଧୁନାହାନ୍ତି, ସେମାନଙ୍କୁ ବି ଆମେ ଚେକ୍ କରୁଛୁ, ଡିଟେକ୍ଟ କରୁଛୁ। ଆମର ଟୋଟାଲ ଯେଉଁ 47 ଜଣ ଆମେ ଧରିଛୁ, ସେଥିରେ ଆମେ 3,05,000 ଟଙ୍କାର ଚାଲାଣ ଇସ୍ୟୁ କରିଛୁ।
ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଆମେ ତାଙ୍କୁ ଛାଡ଼ି ଦେଉଛୁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ଆମେ ଦେଖୁଛୁ। ହେଲମେଟ୍ ପିନ୍ଧିଲା ଯେଉଁ ରଖିଲା ପରେ ଦେଖାଯାଉଛି ସେମାନଙ୍କର ଡିଏଲ୍ ଅଛି କି ନାହିଁ, ତାକୁ ବି ଦେଖୁଛୁ।
ହେଲମେଟ୍ ନ ପିନ୍ଧିଥିବାରୁ ଆମକୁ ଅଟକା ହେଇଛି ସାର୍।
କାହିଁ ଥିଲେ ହେଲମେଟ୍ ନାଇଁ ପିନ୍ଧିବା? ନିୟମ ତ କଡ଼ାକଡ଼ି କରାହେଇଛି।
ହେଲମେଟ୍ ବେଲେ ଆଜି ନିୟମ ବେଲେ ଆଜ୍ଞା, ମୁଁ ତା ନୂଆରେ ଗାଡ଼ି ନେଉଛି ଆଜି ଆଜ୍ଞା। ମୁଁ ତ କେବେ ଗାଡ଼ିର ତ ଜାଣିନଥିଲି। ଆଜି ମୁଁ ନିଜେ ସୁରକ୍ଷିତ ଆଜ୍ଞା, ନୂଆରେ ଆଜି ଗାଡ଼ି ଗୋଟେ ନେଉଛି ସାର୍।
ହେଲମେଟ୍ ପିନ୍ଧିଲେ ଆପଣ ନିଜେ ସୁରକ୍ଷିତ ରହିବେ।
ନେଇ ସାରିଲା ପରେ ମୁଁ କିଣିବି ଆଉ।
ମୁଁ ପିଇଛ କାଁ ବୋଇଲା, ମୁଁ ପିଇଥିଲି, ଭିଆ ଘର ଗୋଟେ ଯାଇଥିଲି ଆଉ ସାଙ୍ଗ ଗୋଟେ ଛାଡ଼ିକରି ରହୁଥିଲି। ନାଇଁ, କେବେ ନାଇଁ ପିଇବାର। କେତେଟା ମତେ କହି ନାହିଁ ସେମାନେ 16,000 କ'ଣ କହୁଥିଲେ।
ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଭିକ୍ଷୁକଙ୍କୁ ଥଇଥାନ କରିବା ଲାଗି ରାଜ୍ୟ ସରକାର ନୀଳାଦ୍ରି ନିଳୟ ଯୋଜନା ଆରମ୍ଭ କରିବା ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବଡ଼ଦାଣ୍ଡରୁ 8 ଜଣ ଭିକ୍ଷୁକଙ୍କୁ ଥଇଥାନ କରାଯାଇଛି। ଏହି ଯୋଜନା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ସ୍କ୍ୱାଡ୍ ସେମାନଙ୍କୁ ବଡ଼ଦାଣ୍ଡରୁ ନେଇ ନୀଳାଦ୍ରି ନିଳୟରେ ଥଇଥାନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ 8ଟି ନୀଳାଦ୍ରି ନିଳୟରେ 400 ଭିକ୍ଷୁକଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରତି ନୀଳାଦ୍ରି ନିଳୟରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ରଖାଯିବାର ବ୍ୟବସ୍ଥା ହୋଇଛି।
ପୁରୀ ସହରର ବଡ଼ଦାଣ୍ଡ ଏବଂ ବିଭିନ୍ନ ସାହି ଗଳିରେ ପାଖାପାଖି 600 ଭିକ୍ଷୁକ ଚିହ୍ନଟ ହୋଇଥିଲେ।
ଭିକାରୀମୁକ୍ତ ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ର ଅଧିକାରୀମାନେ ଅଛନ୍ତି। ତ ଏବେ ଅଭିଯାନ କିଭଳି କରିବେ, ପ୍ରାଥମିକ ପର୍ଯ୍ୟାୟରେ କ'ଣ କରାଯିବ?
ପ୍ରଥମ ପର୍ଯ୍ୟାୟରେ ଆମେ ରଖିଛୁ ଯେଉଁ ଆଜି ଡ୍ରାଇଭ୍ ଆରମ୍ଭ ହେବ, ସେଇଥିରେ ଯେଉଁ ଆମର ଭିକ୍ଷୁକମାନେ ଅଛନ୍ତି ସେମାନଙ୍କୁ ଆମେ କାଉନସିଲିଂ ଫାର୍ଷ୍ଟ ଫେଜ୍ରେ କରିବୁ ଏବଂ କାଉନସିଲିଂ କଲା ପରେ ଯେଉଁମାନଙ୍କୁ ଗୋଟେ ଜାଗାରେ ଆମେ ସମସ୍ତଙ୍କୁ ନେଇକି ରଖିବୁ ଗୋଟେ ହୋମ୍ରେ, ତାପରେ ସେଠି ତାଙ୍କର ସାଗ୍ରିଗେସନ୍ ଆରମ୍ଭ ହେବ। ଯାହାର ଯେଉଁଭଳି ଡିଜାବିଲିଟି ରହିଥିବ କିମ୍ବା ଯାହା ଅସୁବିଧା ରହିଥିବ, ଯେମିତି ଆମେ ଏଲ୍ଡରଲି ପିପୁଲମାନଙ୍କ ପାଇଁ ସ୍ୱତନ୍ତ୍ର ହୋମ୍ କରିଛୁ ଏବଂ ତା ସହିତ ଆପଣଙ୍କର ମେଣ୍ଟାଲି ଡିଜାବଲ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ହୋମ୍ କରାଯାଇଛି ଏବଂ ଲେପ୍ରା ପେସେଣ୍ଟ ପାଇଁ ସ୍ୱତନ୍ତ୍ର ହୋମ୍ କରାଯାଇଛି। ତ ସେଇଭଳି ଭାବରେ ତାଙ୍କର ସାଗ୍ରିଗେସନ୍ କରାଯିବ ଏବଂ ସେଇଠି ତାଙ୍କର ଫର୍ଦର ପ୍ରୋସେସ୍ ଯାହା ରହିବା କଥା କରାଯିବ।
ଏଠି ଜଣେ ଅଛନ୍ତି ଯେଉଁମାନେ କି ତାଙ୍କ ସାର୍ଟିଫିକେଟ୍ ମଧ୍ୟ ଯାଞ୍ଚ ହେଉଛି, ଆପଣ ଦେଖିପାରୁଥିବେ। ଏବଂ ତାଙ୍କର ଯେହେତୁ ସମସ୍ୟା ମଧ୍ୟ ରହିଛି, କାରଣ ସିଏ ଯେହେତୁ ବଡ଼ଦାଣ୍ଡରେ ରହୁଛନ୍ତି ଏବଂ ତାଙ୍କର ଏଠି ଆରମ୍ଭ ହୋଇଛି ଅନୁଧ୍ୟାନ, କାରଣ କିଛି କିଛି ଯେଉଁମାନେ ଡିଜାବୁଲ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ରଖିଛନ୍ତି ଏବଂ ତାର ଆପଣ ଦୃଶ୍ୟ ଦେଖିପାରୁଥିବେ କି ବର୍ତ୍ତମାନ ଅଧିକାରୀମାନେ ଆସି ଅନୁଧ୍ୟାନ କରୁଛନ୍ତି, ତାଙ୍କର ଯାହା ସମସ୍ୟା ଅଛି ତା ସମାଧାନ କରିବେ। ଏବଂ ଖାଲି ପୁରୀ ନୁହେଁ, ପୁରୀ ବାହାରେ ମଧ୍ୟ ଅନେକ ଭିକ୍ଷୁକ ରହିଛନ୍ତି ଏଠି, ସେମାନଙ୍କୁ ମଧ୍ୟ ନିଆଯିବ। ପ୍ରାୟ 600 ଭିକାରୀଙ୍କୁ ଗୋଟେ ଏନଜିଓ ଚିହ୍ନଟ କରିଛି ଏବଂ ପ୍ରାୟ 8ଟି ନୀଳାଦ୍ରି ନିଳୟ ଗୃହ କରାଯାଇଛି ଏବଂ ତା ସହିତ 5ଟି ଏନଜିଓଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେମାନେ ରଖିବେ, ପ୍ରତି ନୀଳାଦ୍ରି ନିଳୟ ଗୃହରେ 50 ଜଣ ଲେଖାଏଁ ରହିବେ ଏବଂ ଆପଣ ଦେଖିପାରୁଥିବେ ସେ ଆରମ୍ଭ ହେଇଛି। ଆମେ ଏଇନା ପଚାରି ବୁଝିବା।
ଆଜ୍ଞା, 5-7 ବର୍ଷ ହେଇଗଲାଣି।
ଆଚ୍ଛା,
ଭିକ୍ଷା ମାଗିବା କ'ଣ ଆଜ୍ଞା, ତ ଠିଆ ହେଲେ ଯିଏ ଯାହା ଦେଲେ, ମୁଁ କୋଉଠି ମାଗେନି, ଯିଏ ଯାହା ଦେଲା ଖାଇଲି, ନହେଲେ ନାହିଁ ବସିଲି। ଏଇ ସାର୍ଟିଫିକେଟ୍ କଥା ପଚାରିଲେ, କହିଲେ ଘର କୋଉଠି, ମୁଁ କହିଲି ଆଜ୍ଞା ପୁରୀ ଜିଲ୍ଲା।
ଆଚ୍ଛା, ଏଇଟା କୋଉ ସାର୍ଟିଫିକେଟ୍ ଆପଣଙ୍କର ଅଛି?
ହ୍ୟାଣ୍ଡିକ୍ୟାପ୍ଟ ସେକ୍ରେଟାରୀ, ଗାଡ଼ି ଚଢ଼ି ଯାଇଥିଲା।
ତ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ହେଇଛି, ଆପଣଙ୍କୁ ନେବେ, ରଖିବେ, ଖାଇବା ପିଇବାକୁ ଦେବେ ଏବଂ ଭଲରେ ରଖିବେ, ଆପଣଙ୍କ ସମସ୍ୟା ସମାଧାନ କରିବେ, ଏ ବ୍ୟବସ୍ଥା କେମିତି କହିବେ?
ଆଜ୍ଞା ଖୁସି, ଏ ବ୍ୟବସ୍ଥା ହେଲେ ଆଜ୍ଞା ଖୁସି ତ ରହିବୁ।
ଆପଣ ଯିବାକୁ ରାଜି ଅଛନ୍ତି?
ଆଜ୍ଞା।
ଆପଣଙ୍କର କ'ଣ ସମସ୍ୟା ଅଛି, କାହିଁକି ବଡ଼ଦାଣ୍ଡକୁ ଆସିଛନ୍ତି?
ଆଜ୍ଞା, ଏଇ ସମସ୍ୟା ତ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମିଳିଲାନି, ଘର ଦ୍ୱାର କାମ କରିହେଲାନି ବିଲବାଡ଼ିରେ।
ଆଚ୍ଛା,
ଏଠି ବସିବା ଅପେକ୍ଷା ସେଠି ଲୋକଙ୍କ ଉପରେ ବୋଝ ହେବା ଅପେକ୍ଷା ଏଠି ବସିଲେ 10 5 ଯିଏ ଯୁଆଡ଼ୁ ମିଳିଲା ବସିକି ଆଜ୍ଞା।
ଯଦି ସରକାର ଆପଣଙ୍କୁ ଆତ୍ମନିର୍ଭରଶୀଳ କରିଦିଅନ୍ତି, ଆପଣଙ୍କ ସୁବିଧା କରିଦିଅନ୍ତି, ଆପଣ ଭିକ ମାଗି ଆସିବେନି ଆଉ ବଡ଼ଦାଣ୍ଡକୁ ଫେରିବେନି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ତମ ପାଇଁ ଯୋଉ ବ୍ୟବସ୍ଥା କରିବେ ସରକାର, ତ କ'ଣ କହିବେ?
ସରକାର ତ ସବୁ ଦଉଛନ୍ତି ଖାଇବାକୁ, ପିଇବାକୁ, ପିନ୍ଧିବାକୁ, ଲଗେଇବାକୁ। ଏଠି ଖରା ତରାରେ ପଡ଼ିବା ଅପେକ୍ଷା ଆପଣଙ୍କ କତିରେ ଯାଇ ରହିବା ଭଲ, କିଛି ଭୁଲ ନାହିଁ। ଆଉ ଆମ କହିବା କଥାଟା କ'ଣ ଆପଣଙ୍କୁ ଜଣାଉଛୁ, ଭଲ ଭଲ ଲୋକ ଗୁଡ଼ା ଭିକ ମାଗିଲେ। ଆମେ ତ ଭଗବାନ ଆଣିଲେ, ମୁଁ ମରିବାକୁ ଆଇଥିଲି, ମୋତେ ଜଗା ଆଣିଲେ, ତାଙ୍କ ଦାଣ୍ଡରେ ବଇଛି, ମୁଁ ମାଗୁନି, ଯେ ଗୋଟେ ଦେଲା ଦେଲା, ନହେଲେ ନାହିଁ।
ତ ନିହାତି ଆପଣ ଦେଖୁଥିଲେ କି ପୁରୀ ବଡ଼ଦାଣ୍ଡ ଦୃଶ୍ୟ ଏବଂ ସମସ୍ତେ ଏଠି ଆସିଛନ୍ତି ଯୋଉ ଭିକ୍ଷା ମାଗୁଛନ୍ତି। ତ ନିହାତି ଭାବେ ଯଦି କହିବା, ପ୍ରଶାସନ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ଏନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ନିହାତି ଭାବେ ଯଦି କହିବା, ତେବେ ସରକାରୀ ସ୍ତରରେ ମଧ୍ୟ ଅଧିକାରୀମାନେ ଆସି ଆଲୋଚନା କରିଛନ୍ତି ଏବଂ କିଛି ମଧ୍ୟ ରାଜି ଅଛନ୍ତି ଏବଂ ଅନେକ ଭିକାରୀମାନେ ସରକାରଙ୍କ ଯୋଜନାକୁ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି।
ଚୀନରୁ ସୃଷ୍ଟି ହୋଇଥିବା ଭୟଙ୍କର ଭାଇରସ କରୋନା ଏବେ ବଂଶ ବିସ୍ତାର କରିବାରେ ଲାଗିଛି। ଭାରତରେ ପୁଣି ଦୁଇ ଜଣଙ୍କ ନିକଟରେ ଏହି ଭାଇରସ ଚିହ୍ନଟ ହୋଇଛି। ଜଣେ ଦିଲ୍ଲୀର ବାସିନ୍ଦା ହୋଇଥିବା ବେଳେ ଆଉ ଜଣେ ତେଲେଙ୍ଗାନାର ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଉଭୟଙ୍କୁ କଡ଼ା ନଜରରେ ରଖାଯାଇଛି। ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦୁଇ ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ ସେମାନେ ପଜିଟିଭ୍ ବୋଲି ସ୍ପଷ୍ଟ ହୋଇଛି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନିକଟରେ ଇଟାଲୀରୁ ଫେରିଥିବା ବେଳେ ଅନ୍ୟ ଜଣେ ଦୁବାଇରୁ ଫେରିଥିଲେ। ପୂର୍ବରୁ କେରଳରେ ତିନି ଜଣଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇଥିଲା। କରୋନା ଭାଇରସରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଏବେ ସମସ୍ତେ ଭାଇରସରୁ ମୁକ୍ତ ହୋଇସାରିଛନ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆଶ୍ୱସ୍ତିର ବିଷୟ ହେଉଛି, ଗୋଟିଏ ପଟେ ଚୀନରେ ଧୀରେ ଧୀରେ କମିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ତେବେ ଅନ୍ୟ ଦେଶରେ ଏବେ କାୟା ବିସ୍ତାର କଲାଣି ଏହି ମାରାତ୍ମକ ଭାଇରସ। ଟ୍ୱିଟ୍ ସସ୍ପେନ୍ସ ଉପରୁ ପରଦା ହଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଛାଡୁନାହାନ୍ତି, ବରଂ ସେ ତାଙ୍କର ଆକାଉଣ୍ଟକୁ ମହିଳାଙ୍କ ପାଇଁ ଉତ୍ସର୍ଗ କରିବେ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଇଥାଏ ଅନ୍ତର୍ଜାତୀୟ ମହିଳା ଦିବସ। ତେଣୁ ଏହି ଅବସରରେ ନିଜର ସୋସିଆଲ ମିଡିଆ ଆକାଉଣ୍ଟକୁ ମହିଳାଙ୍କୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ପ୍ରେରଣାଦାୟୀ ମହିଳାଙ୍କ ବିଷୟରେ ନିଜର ଆକାଉଣ୍ଟରେ ଅପଲୋଡ କରି ସେୟାର କରିବେ ପିଏମ୍ ମୋଦି।
ଏପରି ମହିଳାଙ୍କୁ ନିଜ କାହାଣୀକୁ ଦୁନିଆ ସମ୍ମୁଖରେ ଆଣିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହି ମହିଳାଙ୍କ ବିଷୟରେ ଭିଡିଓ ସୁଟ୍ କରି ତାଙ୍କୁ #SheInspiresUsରେ ପଠାଇବାକୁ କହିଛନ୍ତି ପିଏମ୍ ମୋଦି। କିଛି ବଛା ବଛା କାହାଣୀକୁ ପିଏମ୍ ମୋଦିଙ୍କ ବ୍ୟକ୍ତିଗତ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯିବ। ଗତକାଲି ରାତିରେ ମୋଦି ଟ୍ୱିଟ୍ କରି କହିଥିଲେ, ସେ ରବିବାର ସୋସିଆଲ ମିଡିଆ ଆକାଉଣ୍ଟ ଛାଡ଼ିବାକୁ ଚାହୁଁଛନ୍ତି, ଯାହାକୁ ନେଇ ଭିନ୍ନ ଭିନ୍ନ ମହଲରେ ଅଲଗା ଅଲଗା ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ବିରୋଧୀ ତାଙ୍କୁ ସମାଲୋଚନା କରିଥିବା ବେଳେ ସମର୍ଥକ ଏପରି ନ କରିବାକୁ ଅନୁରୋଧ କରିଥିଲେ। ତେବେ ଏହି ସସ୍ପେନ୍ସ ଉପରୁ ଆଜି ଟ୍ୱିଟ୍ କରି ପରଦା ହଟାଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ପତ୍ତି ତ ସମ୍ପତ୍ତି, ଏପରି ସମ୍ପତ୍ତି ତାଲିକା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଜଣେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଏପରି ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଟେରା ହୋଇଯାଇଛି। ସେ ହେଉଛନ୍ତି ବ୍ରହ୍ମପୁର ରାସ୍ତା ଏବଂ ଗୃହ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିନୋଦ କୁମାର ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ଭୋରୁ ତାଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ଭିଜିଲାନ୍ସର 12ଟି ଟିମ୍ ସହାୟତାରେ ତାଙ୍କ ଘର ସମେତ କାର୍ଯ୍ୟାଳୟ, ପୈତୃକ ଘର, ତା ସହିତ 12ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ 27ଟି ମୂଲ୍ୟବାନ ପ୍ଲଟ୍, ବ୍ରହ୍ମପୁରରେ 5ଟି ଘର, ଭୁବନେଶ୍ୱରରେ ଗୋଟିଏ ପ୍ଲଟ୍, 18ଟି ବ୍ୟାଙ୍କ ଆକାଉଣ୍ଟ, କିଛି ସ୍ଥାନରେ ତାଙ୍କର ବର୍ତ୍ତମାନ ଘର ତିଆରି ଚାଲୁଥିବା ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ବେଳେ ତଦନ୍ତ ଜାରି ରହିଥିବା କହିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି। ସେପଟେ ଭିଜିଲାନ୍ସର ଏହି ଚଢ଼ାଉକୁ ମିଛ ଅଭିଯୋଗ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ଏଥିସହିତ ସମସ୍ତ ସମ୍ପତ୍ତି କଷ୍ଟ ଅର୍ଜିତ ସହିତ ନ୍ୟାୟସମ୍ମତ ରହିଛି। ସମସ୍ତ ପ୍ରକାରର ସହଯୋଗ ଭିଜିଲାନ୍ସ ବିଭାଗକୁ କରୁଥିବା ସେ କହିଛନ୍ତି।
ଡ୍ୟୁଟି ଜଣେ ଥିଲେ, ଏବେ ସୁପରିଟେଣ୍ଡେଣ୍ଟ ଅଛନ୍ତି ବିନୋଦ କୁମାର ପାଢ଼ୀ, ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ସେଇ କନେକ୍ସନରେ ଆମେ ମାନ୍ୟବର ଭିଜିଲାନ୍ସ କୋର୍ଟ ବ୍ରହ୍ମପୁରଠୁ ସର୍ଚ୍ଚ ୱାରେଣ୍ଟ ମିସ୍ କେସ୍ ନମ୍ବର 1ରେ ଆଣିକି ତାଙ୍କର ଆଜି 12 ଜାଗା ସର୍ଚ୍ଚ ହେଉଛି। ବ୍ରହ୍ମପୁରରେ 10 ଜାଗା, ଭୁବନେଶ୍ୱରରେ ଗୋଟେ ଜାଗା ତାଙ୍କର ଗୋଟେ ଫ୍ଲାଟ୍ ଅଛି, ସେଠି ସର୍ଚ୍ଚ ହେଉଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ଆମର ତ କାଗଜପତ୍ର ପାଉଛୁ, ଆମେ ଭେରିଫାଇ କରୁଛୁ, କିନ୍ତୁ ଆମର ଭାଇ ଯାହା ପ୍ରିଲିମିନାରୀ ଡକୁମେଣ୍ଟ ଅଛି ସେ ତାଙ୍କର ମୂଲ୍ୟବାନ ପ୍ଲଟ୍ 27ଟା ଅଛି, ବ୍ରହ୍ମପୁରରେ 5ଟା ଘର ଅଛି, ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଅଛି।
ସେମାନେ ସେମିତି କିଛି କୌଣସି ଏକ୍ସଟ୍ରା ଆୟୁର୍ବେଦ ସମ୍ପତ୍ତି ପାଇନାହାନ୍ତି କି ମୋର ବି ସେମିତି କିଛି ନାହିଁ। ମୋର ଯାହା ପ୍ରପର୍ଟି ଅଛି, ନ୍ୟାୟ ଅନୁସାରେ ଯେତିକି ପ୍ରପର୍ଟି ରହିବା କଥା, ନିୟମ ଅନୁଯାୟୀ ସେତିକି ମୋର ପ୍ରପର୍ଟି ଅଛି। ଭିଜିଲାନ୍ସ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି, ଆପଣ ଦେଖୁଛନ୍ତି, ନିଜେ ଦେଖୁଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ପୋଷା କୁକୁର ପାଇଁ ବଞ୍ଚିଗଲା ଘର ମାଲିକଙ୍କ ଜୀବନ। ଅସ୍ତରଙ୍ଗ ନୂଆସାହିରେ ଅମିୟ ପ୍ରସାଦ ଛାଟୋଇଙ୍କ ପୋଷା କୁକୁର ପାଇଁ ଦୁଇଟି ଜୀବନ ବଞ୍ଚିଯାଇଛି। ଗତକାଲି ରାତିରେ ଏକ ନାଗ ସାପ ହଠାତ୍ ଘର ଭିତରକୁ ପଶି ଆସିଥିଲା। ସାପକୁ ଦେଖି ପୋଷା କୁକୁର ଭୁକିବା ସହିତ ତାକୁ ଆଉ ଆଗକୁ ବାଟ ଛାଡ଼ି ନଥିଲା। ବିଳମ୍ବିତ ରାତିରେ କୁକୁରର ଭୁକିବା ଶୁଣି ଦମ୍ପତି ଆସି ଦେଖନ୍ତି ତ ଏକ ବିଷାକ୍ତ ନାଗ ସାପ ଘରର ଅଗଣାରେ ଖେଳୁଛି। ଘର ଲୋକମାନେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ବିଷାକ୍ତ ନାଗ ସାପକୁ ଉଦ୍ଧାର କରାଯାଇଛି। ପୋଷା କୁକୁର ଘର ମାଲିକଙ୍କ ଜୀବନ ବଞ୍ଚାଇବା ଘଟଣା ଏହାକୁ ନେଇକି ସେହି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହେଉଛି। ବାଲେଶ୍ୱରରୁ 5.5 ଫୁଟର ନାଗସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶ୍ୟାମଳେନ୍ଦୁ ଆଦିତ୍ୟ ଏହାକୁ ଉଦ୍ଧାର କରିଛନ୍ତି। ରେମୁଣା ବ୍ଲକ ପାଲସିଆ କଲ୍ୟାଣପୁର ପଞ୍ଚାୟତ ରାମଚନ୍ଦ୍ର ସାହୁଙ୍କ ଘର ବାଡ଼ିରେ ସାପଟି ଫସି ରହିଥିଲା। ଜାଲରେ ଛଟପଟ ହେଉଥିବା ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ଲୋକେ। ଅତ୍ୟନ୍ତ ସତର୍କତାର ସହିତ ସାପଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଶ୍ୟାମଳେନ୍ଦୁ। ସାପଟିକୁ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସାପକୁ ଦେଖିବା ପାଇଁ ଘର ସାମ୍ନାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 6 ବର୍ଷ ପରେ ବି ପୋଲ ନିର୍ମାଣ ଅସମ୍ପୂର୍ଣ୍ଣ। ମୟୂରଭଞ୍ଜ ଏବଂ କେନ୍ଦୁଝରବାସୀଙ୍କ ଲାଗି ଲାଇଫ୍ ଲାଇନ୍ ପାଲଟିଛି ବାଉଁଶ ପୋଲ। ମୟୂରଭଞ୍ଜ ଶୁକ୍ରୁଳିରେ ନିର୍ମିତ ଏହି ପୋଲ ଉପରେ ନିର୍ଭର କରୁଛନ୍ତି ଦୁଇ ଜିଲ୍ଲାର ହଜାର ହଜାର ଲୋକ। ବାରମ୍ବାର ଦାବି ସତ୍ତ୍ୱେ ତିଆରି ହୋଇପାରୁନି ସେତୁ। ସେପଟେ ଡେପୁଟି ଜିଲ୍ଲାପାଳ କହିଛନ୍ତି, କାମ ସରିବା ଲାଗି ପଦକ୍ଷେପ ଗ୍ରହଣ କରାଯିବ।
ଆର ପାଖରେ ମୟୂରଭଞ୍ଜ ଓ ଏ ପାଖରେ କେନ୍ଦୁଝର ଜିଲ୍ଲା, ମଝିରେ ବୈତରଣୀ। ହେଲେ ଆଶ୍ଚର୍ଯ୍ୟର କଥା ଏହା ଯେ ଦୁଇ ଜିଲ୍ଲାକୁ ସଂଯୋଗ କରୁଛି ବାଉଁଶ ପୋଲ। ଦୁଇ ଜିଲ୍ଲାର ପ୍ରାୟ 20 ପଞ୍ଚାୟତ ବାସିନ୍ଦାଙ୍କ ଲାଇଫଲାଇନ୍ ପାଲଟିଛି ଏହି ପୋଲ। ପାଦେ ପାଦେ ବିପଦ, କେତେବେଳେ ବି ଗୋଡ଼ ଖସିବ କହି ହେଉନି। ପୁଣି ସ୍ଥାନେ ସ୍ଥାନେ ଭାଙ୍ଗିଗଲାଣି ବାଉଁଶ। ମୟୂରଭଞ୍ଜ ଶୁକ୍ରୁଳି ବ୍ଲକରେ ତିଆରି ହୋଇଛି ଏହି ପୋଲ। ନିର୍ଭର କରୁଛନ୍ତି ଦୁଇ ଜିଲ୍ଲାର ହଜାର ହଜାର ଲୋକ।
ଖରାଦିନେ କୌଣସି ପ୍ରକାରେ କାମ ଚଳିଯାଏ, ମାତ୍ର ବର୍ଷାଦିନେ ପୋଲ ବୁଡ଼ିଯିବାରୁ ଲୋକେ ହୋଇଥାନ୍ତି ହରକତ। ଏହି ପୋଲ ଦେଇ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସବୁ ବର୍ଗର ଲୋକ। ପୁଣି କେନ୍ଦୁଝର ଜିଲ୍ଲାବାସୀ ବ୍ୟବସାୟ, ଡାକ୍ତରଖାନା କ୍ଷେତ୍ରରେ ମୟୂରଭଞ୍ଜ ଉପରେ ନିର୍ଭର କରୁଥିବାରୁ ଅନେକ ଦୂର ବୁଲି ବୁଲି ଯାଇଥାନ୍ତି ହସ୍ପିଟାଲ।
ଆଜିକି ହେଇଗଲାଣି 6 ବର୍ଷ, କାମ ସରିବା କଥା, ଏପର୍ଯ୍ୟନ୍ତ ବି କାମ ମାନେ ସରୁନି। ଆଉ ତାପରେ ଏଇ ବ୍ରିଜ୍ ଉପରେ ଆମେ ଯିବା ଆସିବା କରୁଛୁ, ମାନେ ଏଠି ବହୁତ ବିପଦ। ଦରକାର ପଡ଼ିଲେ ଲୋକ ପଡ଼ି ପୁଡ଼ା ଯାଇ ଗୋଡ଼ ହାତ ବି ଭାଙ୍ଗି ଯାଉଛି।
ପୋଲ ଜଲ୍ଦି ହେଲେ ଭଲ ହୁଅନ୍ତା, ଆଉ ପୋଲ ହେଲେ ଲୋକମାନେ ସୁବିଧାରେ ଯିବା ଆସିବା କରନ୍ତେ। ଆଉ ଯେଉଁ ମହିଳା ସ୍ତ୍ରୀମାନେ ଡାକ୍ତରଖାନା ଗଲେ ବହୁତ ଦୂରରେ ବୁଲିବାକୁ ଗଲେ ବିଳମ୍ବରେ ପହଞ୍ଚୁଛନ୍ତି।
ଦେଖିବାକୁ ଗଲେ ଏଗୁଡ଼ା ଖାଲି ବାଉଁଶ ବତା ତାର ଦ୍ୱାରା ବନ୍ଧା ହେଇଛି ଏଗୁଡ଼ା। ତାପରେ ଗାଡ଼ି ଗୁଡ଼ା ଗଲେ ଆଜ୍ଞା ପୋଲଟା ହଲୁଛି ବହୁତ, ଆଉ ଭୟ ରହୁଛି। ନଦୀରୁ ଯେତେବେଳେ ପାଣି ଆସେ ସେତେବେଳେ ସେମିତି ଯାଇତେ ପଡ଼େ, ଆଉ କ'ଣ।
ସେପଟେ ଦେଖନ୍ତୁ ଅଧା ଗଢ଼ା ପୋଲକୁ। 6 ବର୍ଷ ତଳେ ଆରମ୍ଭ ହୋଇଥିଲା ସେତୁ କାମ। ପିଲାର ବି ବସିଛି, ମାତ୍ର ବର୍ଷ ବର୍ଷ ପରେ ବି ଆଗେଇନି କାମ। ବିପଦରେ ହଜାର ହଜାର ଲୋକ ଯାତାୟାତ କରୁଥିଲେ ବି ପ୍ରଶାସନ ନେଉନି ପଦକ୍ଷେପ। ସେପଟେ ପ୍ରଶାସନ କହିଛି, ଏହାର ତଦନ୍ତ କରାଯାଇ ପୋଲ କାମ ତୁରନ୍ତ ସାରିବା ଦିଗରେ ପଦକ୍ଷେପ ନିଆଯିବ।
ବହୁତ ବାଧୁଛି। ବାଲି ଫାଲିରେ ଆସିଲା ବେଳେ ସାଇକେଲ ଫାଇକେଲ ଗଡ଼େଇକିରି କଷ୍ଟ ଅନୁଭବ କରୁଛୁ। ତା ସଙ୍ଗେ ସଙ୍ଗେ ଏଇ ପୋଲରେ ଭଡ଼ା ଦେବାକୁ ଆମ ପାଖରେ ପଇସା ବି ନାହିଁ। ସରକାରକୁ ମୁଁ କହୁଛି, ଯେତେ ଶୀଘ୍ର ଏ ପୋଲଟା ମରାମତି ହେଲେ ଆମେ ଟିକେ ଭଲ ଭାବରେ ଏଇ ପୋଲ ଉପରେ ଆସନ୍ତୁ ବୋଲି ଭାବୁଛୁ।
ଆମେ ତାର ଏନକ୍ୱାରି କରିବୁ ଏବଂ ତାଙ୍କର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ଯେ ତାର ପ୍ରକ୍ରିୟାରେ କେଉଁଠି କ'ଣ ବିଳମ୍ବ ହେଉଛି ଏବଂ ଯଦି ସେଇଟା କିଏ ସୁବିଧା ପାଇଁ ଲୋକଙ୍କର ବାଉଁଶ ପୋଲ କରିଛି କିମ୍ବା କ'ଣ ହେଇଛି, ତାର ଆମେ ପ୍ରପରଲି ଏନକ୍ୱାରି କରିବୁ ଏବଂ ଯାହା ଯଥାସମ୍ଭବ ତାକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଯାହା ଦରକାର ପଡ଼ିବ ଆମେ ତାର ନିଶ୍ଚିତ ଷ୍ଟେପ୍ ନେବୁ।
ସେତୁ ଲାଗି ବର୍ଷ ବର୍ଷ ଧରି ହେଉଛି ଦାବି, ମାତ୍ର ଦାବି ରହିଛି ଅପୂରଣ। ହରକତ ହେଉଛନ୍ତି ଦୁଇ ଜିଲ୍ଲାର ବାସିନ୍ଦା।
ପ୍ରତିଦିନ ବିପଦ ସଂକୁଳ ଭାବରେ ବାଉଁଶ ପୋଲ ଉପରେ ଯିବା ଆସିବା କରୁଛନ୍ତି ଲାକ୍ଷାଧିକ ଆଦିମ ଜନଜାତି ଲୋକେ। ସେପଟେ ନୂତନ ପୋଲ ନିର୍ମାଣକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି ସାଧାରଣ ଲୋକେ। ଯଦି ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯିବ, ନିଶ୍ଚୟ ରୂପେ ସେମାନଙ୍କର ବହୁଦିନର ଆଶା ପୂରଣ ହୋଇପାରିବ। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାସରୁଠାରେ ଆରମ୍ଭ ହୋଇଛି ଗାଡ଼ଙ୍ଗକୁଟି ମହୋତ୍ସବ। କନ୍ଧମାଳର ଆଦିବାସୀ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଆୟୋଜିତ ହୋଇଛି ଏହି ମହୋତ୍ସବ। ମହୋତ୍ସବରେ ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ରାଜ୍ୟ ଭାଜପା ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଯୋଗ ଦେଇଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତଥା ରାଜ୍ୟର ଏହା ଏକମାତ୍ର ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ପାଇଥିବା ମଣ୍ଡାସାରୁ ଅଞ୍ଚଳକୁ ଲୋକଲୋଚନକୁ ଆଣିବା ପାଇଁ ସମସ୍ତ ଉଦ୍ୟମ ଏବଂ ସହଯୋଗ କରାଯିବ ବୋଲି ଅତିଥିମାନେ କହିଛନ୍ତି। ବିରାଟ ବିରାଟ ଗଛକୁ ବଞ୍ଚାଇ ରଖିବାକୁ ପ୍ରୟାସ। ଅନ୍ୟ ଦେଶ ଭଳି ଓଡ଼ିଶାରେ ବି ବୃକ୍ଷ ସୁରକ୍ଷା ପାଇଁ ପଦକ୍ଷେପ। ରାସ୍ତା ପ୍ରଶସ୍ତୀକରଣ ପାଇଁ ହଣା ହେବାକୁ ଥିବା ଗଛକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଫୁଲବାଣୀରେ ଏଭଳି ପାଖାପାଖି 1000 ଗଛକୁ ନ ହାଣି ବଞ୍ଚାଇ ରଖିବା ଲାଗି ଆରମ୍ଭ ହୋଇଛି ପ୍ରୟାସ।
ନୂଆ ତରିକାରେ ଚାଲିଛି ଗଛ ଲଗା। ରାସ୍ତା ପ୍ରଶସ୍ତିକରଣରେ ହଣା ହେବାକୁ ଥିବା ବିରାଟ ବିରାଟ ଗଛର ସୁରକ୍ଷା ପାଇଁ ଚାଲିଛି ଉଦ୍ୟମ। ପ୍ରଥମେ ଗଛ ଚାରିପଟୁ ମାଟି ଖୋଳା ଯାଉଛି। ଚେର ସହ ମାଟିକୁ ଅଖାରେ ବନ୍ଧାଯିବା ପରେ ତାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିଆଯାଉଛି ପଦକ୍ଷେପ। ଏହାପରେ ସ୍ୱତନ୍ତ୍ର ମେସିନ୍ ସହାୟତାରେ ଏହି ଗଛକୁ ଉପାଡ଼ି ନେଇ ଅନ୍ୟତ୍ର ଲଗାଯାଉଛି। ବିଶେଷ କରି ଶାଳ, ଶାଗୁଆନ, ପିଆଶାଳ ଭଳି ମୂଲ୍ୟବାନ ଗଛକୁ ଏମିତି ଦିଆଚାଲିଛି ଜୀବନଦାନ। ଗତ କିଛି ଦିନ ଭିତରେ ଏମିତି ପାଖାପାଖି 1000 ଗଛକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ହୋଇଛି ପ୍ଲାନ୍। ଏହାଦ୍ୱାରା ବିରାଟ ଗଛ ବଞ୍ଚିବା ସହ କିଛି ଦିନରେ ପୁଣି ସବୁଜିମା ଭରିଯାଉଛି।
ପ୍ଲାଣ୍ଟେସନ୍ ଗଛ କାଟିଲେ ଆମେ ସେଇ ଜାଗାରେ ଯେଉଁ ରୋଡ଼ ପ୍ରଶସ୍ତିକରଣ ହେଲେ ତାର ଯେଉଁ ବର୍ନ ଏରିଆ ଅଛି, ସେ ସାଇଡ଼ରେ ଗଛ ଗୁଡ଼ା ଲଗେଇଥାଉ ଆମେ ଲୋକଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ଆଉ ତାର ପରିବେଶର ଉନ୍ନତି କରିବା ପାଇଁ।
ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, ନୂଆଗାଁ, ସିମନବାଡ଼ି ଆଦି ସ୍ଥାନରେ ଏଭଳି ମହତ୍ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଏହାଦ୍ୱାରା ରାସ୍ତା ପ୍ରଶସ୍ତିକରଣ ଦ୍ୱାରା ଗଛ ନଷ୍ଟ ହେବାର ସମ୍ଭାବନା ରହୁନାହିଁ। ଅନ୍ୟ ଦେଶରେ ଏଭଳି ଉପାୟରେ ଗଛର ସୁରକ୍ଷା କରାଯାଇପାରୁଛି। ଏବେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିବାରୁ ଏହାକୁ ପରିବେଶବିତ୍ ଏବଂ ଛାତ୍ରଛାତ୍ରୀ ପ୍ରଶଂସା କରିଛନ୍ତି।
ଏଇଟା ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ମୁଁ ଯାହା ଭାବୁଛି। ବାହାର କଣ୍ଟ୍ରିରେ ଏଇଟା ବହୁତ ବର୍ଷ ହେଲା ଷ୍ଟାର୍ଟ ହେଲାଣି, ଆମ କଣ୍ଟ୍ରିରେ ବି ଯଦି ହେବ ତାହେଲେ ନିହାତି ଭାବରେ ବହୁତ ଭଲ ହେବ। ଆଉ as a student of environment science ମୁଁ ମୋର ନିଜର ପର୍ସନାଲ୍ ଭ୍ୟୁ କି ନିହାତି ଭାବରେ ଆମେ ପ୍ରକୃତିକୁ ସୁନ୍ଦର ସବୁଜ କରିବାକୁ ଚେଷ୍ଟା କରିବା ଉଚିତ।
ସରକାରଙ୍କ ଯେଉଁ ଏଇ ନୂଆ ନିୟମ ଅଛି, ଯେଉଁ ରୋଡ଼ ସାଇଡ଼ର ଗଛ କଟା ହେଇକି ଅଲଗା ଜାଗାରେ ପ୍ଲାଣ୍ଟେସନ୍ ହେଉଛି, ତ ସେଇଟା ଗୋଟେ ଭଲ ନିୟମ ହେଇଛି। ଆଉ ଏମିତି କଲେ ଆମ ପରିବେଶ ବି ଭଲ ରହିବ ଆଉ ଗଛ ଗୁଡ଼ା ପାଇଁ ବି ଆହୁରି ଭଲ। ଯେହେତୁ ଗଛ ଗୋଟେ ମିନିମମ୍ 30-40 ବର୍ଷ ବଞ୍ଚେ, ତ ସେଥିପାଇଁ ଆମକୁ ବି ଗଛ ଲଗାଇବା ଦରକାର।
ଏଭଳି ପଦକ୍ଷେପ ଦ୍ୱାରା ବିକାଶ କାମ ବାଧାପ୍ରାପ୍ତ ହେଉନାହିଁ କି ଗଛକୁ ହାଣିବାକୁ ପଡୁନାହିଁ, ବରଂ ପରିବେଶର ସୁରକ୍ଷା ସହ ସବୁଜିମା ଭରି ରହିବ। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।